ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୋହିନୀ ଚେର ବିଷୟରେ ଜଣାଇବାକୁ ଯାଉଛି। ଏହି ଦୁନିଆରେ ଏମିତି ଅନେକ ପ୍ରକାରର ଗଛ ଅଛି, ଯେଉଁ ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ଅଛି ଏବଂ ଅନେକ ଗଛର ଅନେକ ଔଷଧୀୟ ଗୁଣ ଅଛି। ଆଜି ମୁଁ ଆପଣମାନଙ୍କୁ ଯେଉଁ ଚେର ବିଷୟରେ, ମୋହିନୀ ଚେର ବିଷୟରେ ଜଣାଇବାକୁ ଯାଉଛି, ସେଇ ମୋହିନୀ ଗଛ, ମୋହିନୀ ଚେରଟି ଆପଣ ଯଦି ପାଇଯାଆନ୍ତି, ତାହେଲେ ଆପଣ ଯାହାକୁ ଚାହିଁବେ ତାହାକୁ ମୋହିନୀ କରିପାରିବେ। ଯାହାକୁ ଚାହିଁଦେବେ, ଯାହାକୁ ଏହି ମୋହିନୀ ଲଗେଇଦେବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯେଉଁ ମୋହିନୀ ଚେରଟି ଦେଖାଉଛି, ଏହି ମୋହିନୀ ଚେର ଆପଣମାନେ ପାଇବେ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ମଧ୍ୟ ବହୁତ କଷ୍ଟରେ ଏହା ଯୋଗାଣ କରିଛି। ଦେଖନ୍ତୁ, ଏହି ମୋହିନୀ ଚେରଟି ଆପଣମାନଙ୍କୁ ଆପଣଙ୍କ ଗାଁ ଆଖପାଖରେ ମିଳିବ ନାହିଁ, ଏହା କେବଳ ଜଙ୍ଗଲ ମାଧ୍ୟମରେ ହିଁ ମିଳିବ। ଦେଖନ୍ତୁ, ଜଙ୍ଗଲରେ ଏହା ମିଳିବ ନିଶ୍ଚୟ, କିନ୍ତୁ ଆପଣଙ୍କ ଜଙ୍ଗଲରେ ଯଦି ମିଳିବ ତାହେଲେ ଆପଣମାନେ ଏହା ନିଶ୍ଚିନ୍ତ ଭାବରେ ତିଆରି କରିପାରିବେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଗଛର ନାମ, କିନ୍ତୁ ମୁଁ ଆପଣମାନଙ୍କୁ ସେଇ ଗଛର ଫଟୋ ଦେଖାଇ ପାରିବି ନାହିଁ। ଏହି ପ୍ରୟୋଗଟି ମୁଁ ଆପଣମାନଙ୍କୁ କହିବି ନାହିଁ କେଉଁ ଦିନ କରିବେ, କେମିତି କରିବେ ଏବଂ କେଉଁ ସମୟରେ କରିବେ, ତାହା ଜଣେଇବି ନାହିଁ। କେବଳ ଗଛର ନାଁ ଜଣେଇବି, କାରଣ ଏହି ଔଷଧଟି କେବଳ ମୁଁ ଲୋକମାନଙ୍କୁ ତିଆରି କରିକି ଦେଇଥାଏ ଏବଂ ଏହି ଔଷଧ ବହୁତ ଶକ୍ତିଶାଳୀ ଅଟେ। ପ୍ରଥମେ ମୁଁ ଆପଣମାନଙ୍କୁ ଗଛର ନାଁ କହୁଛି। ଗଛର ନାଁ କହିଲେ ଆପଣମାନଙ୍କୁ ଅଜବ ଲାଗିପାରେ। ପ୍ରଥମ ଗଛର ନାଁ ହେଉଛି ପାଟକାନ୍ଦିରି, 2 ନମ୍ବର ଗଛ ହେଉଛି ରୋଦନ କାନ୍ଦିରି, 3 ନମ୍ବର ଗଛ ହେଉଛି କଳା କାନ୍ଦିରି। ଏହି ତିନୋଟି କାନ୍ଦିରି ଗଛର ତାହାରି ପ୍ରୟୋଗ ଆପଣମାନଙ୍କୁ ଜଣେଇବି ନାହିଁ। କେବଳ ମୁଁ ଏହା ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ ନିଜେ ପ୍ରୟୋଗ କରିକି ଲୋକମାନଙ୍କୁ ଦେଇଥାଏ। ଦେଖନ୍ତୁ, ଏହି ଚେର ଦ୍ୱାରା ଆପଣମାନଙ୍କୁ ଏହିଭଳି ଔଷଧ ଭସ୍ମ ତିଆରି କରିକି ବା ପାଉଁଶ ତିଆରି କରିକି ପଠାଇ ଦିଆଯାଇପାରିବ। ଏହି ଔଷଧଟି ଆପଣମାନେ ଆମଠାରୁ ଅର୍ଡ଼ର କରିପାରିବେ। ଏହି ଔଷଧଟିର ତାହାରି ଦାମ ମୁଁ ଆପଣମାନଙ୍କୁ କହିବି ନାହିଁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଆମର ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ଔଷଧର ଦାମ ଅଧିକା ରଖାଯାଇଛି, କାରଣ ଏହି ଔଷଧ କମ୍ ଆମ ପାଖରେ ମିଳେ, କାରଣ ମୁଁ ମଧ୍ୟ ବହୁତ କଷ୍ଟ କରିକି ଏହି ଔଷଧଟି ତିଆରି କରିଛି। ତ ଏହି ଔଷଧଟି ଆପଣଙ୍କୁ ଯଦି ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ କିମ୍ବା ଶାଶୁ ଶ୍ୱଶୁର, ନଣନ୍ଦ ଦିଅର ପାଇଁ ଦରକାର ଥାଏ, କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀଟି ଆପଣଙ୍କ କଥା ଶୁଣୁନାହାନ୍ତି, ମାନୁନାହାନ୍ତି, ଯଦି ଆପଣ ଏହି ଔଷଧଟି ଲଗେଇକି ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ମୋହିନୀଟି ଆପଣମାନେ ଆମଠାରୁ ଏବେ ହିଁ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ପ୍ରଥମେ ହ୍ୱାଟ୍ସଆପ୍ରେ ଏହି ଔଷଧର ଫଟୋ ବା ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ରେ କରନ୍ତୁ, ଫଟୋ ପଠାନ୍ତୁ। ତାପରେ ନିଜର ଆଡ୍ରେସଟି ହ୍ୱାଟ୍ସଆପ୍ରେ ପଠାନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଯେଉଁଟାକି ଯେତେ ଟଙ୍କା ପାଇଁ କହିବି, ସେତେ ଟଙ୍କା ଆପଣମାନେ ଫୋନ୍ପେରେ ପେମେଣ୍ଟ କରି ସ୍କ୍ରିନସଟ୍ ଦେଲେ ଆମେ ଆପଣମାନଙ୍କୁ ସେଇ ଆଡ୍ରେସରେ ଏହି ଔଷଧଟି ପଠାଇଦେବୁ। ଯଦି ଆପଣଙ୍କୁ ଏହି ଔଷଧଟି ଯଦି ଦରକାର ଥାଏ, ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ଅର୍ଡ଼ର କରନ୍ତୁ ନିଶ୍ଚୟ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଦୟାକରି ଆମ ଭିଡ଼ିଓ ସବୁ ଦେଖନ୍ତୁ ନାହିଁ କିମ୍ବା ଆମଠାରୁ ଅର୍ଡ଼ର କରନ୍ତୁ ନାହିଁ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।